ଆନ୍ତର୍ଜାତିକ କ୍ରିକେଟରେ 16 ବର୍ଷ ପୂରଣ କରିଛନ୍ତି ଭାରତର ରନ୍ ମେସିନ୍ ବିରାଟ କୋହଲୀ। 2008 ମସିହା ଅଗଷ୍ଟ 18ରେ ଆନ୍ତର୍ଜାତିକ କ୍ରିକେଟରେ ପାଦ ରଖିଥିଲେ ବିରାଟ କୋହଲୀ। ପ୍ରଥମ ମ୍ୟାଚ୍ ଥିଲା ଶ୍ରୀଲଙ୍କା ବିପକ୍ଷ ଏକ ଦିନିକିଆ ମ୍ୟାଚ୍। ନିଜର ପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍ରେ କୋହଲିଙ୍କ ବ୍ୟାଟ୍ରୁ ଆସିଥିଲା ମାତ୍ର 12 ରନ୍। ତେବେ ସେ ଲମ୍ବା ରେସ୍ର ଘୋଡ଼ା ବୋଲି ଖୁବ୍ ଶୀଘ୍ର ଜଣାପଡ଼ିଯାଇଥିଲା। ଲଗାତାର ଉଚ୍ଚକୋଟୀର ପ୍ରଦର୍ଶନ କରି ସବୁ ଫର୍ମାଟରେ ଭାରତୀୟ ଦଳରେ ସ୍ଥାନ ପକ୍କା କରିନେଇଥିଲେ କୋହଲୀ। ତେନ୍ଦୁଲକରଙ୍କ ପରେ ବିରାଟ କୋହଲୀ ହୋଇଥିଲେ ଭାରତର ନୂଆ ରନ୍ ମେସିନ୍। ରେକର୍ଡ ପରେ ରେକର୍ଡ। 16 ବର୍ଷର ଆନ୍ତର୍ଜାତିକ କ୍ୟାରିୟରରେ ଅନେକ ବ୍ୟାଟିଂ ରେକର୍ଡର ଅଧିକାରୀ ହୋଇଛନ୍ତି କୋହଲୀ। ଦିନିକିଆରେ 50ଟି ଶତକ ହାସଲ କରିବାରେ କୋହଲୀ ହେଉଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ୍। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଗତ ଦିନିକିଆ ବିଶ୍ୱକପ୍ରେ ଭାଙ୍ଗିଥିଲେ କୋହଲୀ। କୌଣସି ଏକ ଦଳ ବିପକ୍ଷରେ ସର୍ବାଧିକ ଏକ ଦିବସୀୟ ଶତକ ହାସଲର ରେକର୍ଡ କୋହଲିଙ୍କ ନାଁରେ ରହିଛି। ଦିନିକିଆ ଆନ୍ତର୍ଜାତିକରେ ଶ୍ରୀଲଙ୍କା ବିପକ୍ଷରେ ସର୍ବାଧିକ 10ଟି ଦିନିକିଆ ଶତକ ହାସଲ କରିଛନ୍ତି କୋହଲୀ। ଦିନିକିଆରେ 13,000 ପୂରଣ କରିବାରେ କୋହଲୀ ହେଉଛନ୍ତି ଦ୍ରୁତତମ ବ୍ୟାଟ୍ସମ୍ୟାନ୍। ମାତ୍ର 267ଟି ଇନିଂସରେ କୋହଲୀ ଦିନିକିଆ କ୍ରିକେଟରେ 13,000 ପୂରଣ କରିଛନ୍ତି। ଟି-20 ଇଣ୍ଟରନ୍ୟାସନାଲରେ କୋହଲୀ ସବୁଠାରୁ ଅଧିକ ଥର ଜିତିଛନ୍ତି ପ୍ଲେୟାର ଅଫ୍ the series. ସର୍ବାଧିକ 7 ଥର ସେ ଏହି ପୁରସ୍କାର ଜିତିଛନ୍ତି। ଭାରତର ସବୁଠାରୁ ସଫଳ ଟେଷ୍ଟ କ୍ୟାପ୍ଟେନ୍। ବିରାଟ କୋହଲୀ ହେଉଛନ୍ତି ଭାରତର ସବୁଠାରୁ ସଫଳ ଟେଷ୍ଟ କ୍ୟାପ୍ଟେନ୍। କୋହଲିଙ୍କ ନେତୃତ୍ୱରେ ଭାରତ 68ଟି ଟେଷ୍ଟ ମ୍ୟାଚ୍ ଖେଳି 40ଟିରେ ବିଜୟୀ ହୋଇଛି, ମାତ୍ର 17ଟିରେ ପରାସ୍ତ ହୋଇଯାଇଛି। 2022 ଜାନୁଆରୀରେ ଭାରତର କ୍ୟାପ୍ଟେନ୍ ପଦ ଛାଡ଼ିଥିଲେ କୋହଲୀ। ଟେଷ୍ଟରେ କ୍ୟାପ୍ଟେନ୍ ଭାବେ କୋହଲୀ ସର୍ବାଧିକ 7ଟି ଡବଲ ସେଞ୍ଚୁରୀ ସ୍କୋର କରିଛନ୍ତି, ଯାହାକି ଏକ ବିଶ୍ୱ ରେକର୍ଡ। ୱେଷ୍ଟଇଣ୍ଡିଜ୍ର ବ୍ରାୟନ ଲାରା କ୍ୟାପ୍ଟେନ୍ ଭାବେ 5ଟି ଡବଲ ସେଞ୍ଚୁରୀ ମାରିଥିଲେ। 533 ଆନ୍ତର୍ଜାତିକ ମ୍ୟାଚ୍ର ଅଭିଜ୍ଞତା। ବିରାଟ କୋହଲୀ ଏଯାଏଁ ଖେଳିଛନ୍ତି ମୋଟ 533 ଆନ୍ତର୍ଜାତିକ ମ୍ୟାଚ୍। ସବୁଠୁ ଅଧିକ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିବା ଖେଳାଳିଙ୍କ ତାଲିକାରେ କୋହଲୀ ଅଷ୍ଟମ ସ୍ଥାନରେ ଅଛନ୍ତି। କୋହଲୀ ଏଯାଏଁ 49.15 ଆଭରେଜରେ ସ୍କୋର କରିଛନ୍ତି 8848 ରନ୍। ଏଥିମଧ୍ୟରେ ରହିଛି 29 ଶତକ ଓ 30 ଅର୍ଦ୍ଧଶତକ। କୋହଲୀ 295ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। 58.18 ହାରରେ 13,906 ରନ୍ ସ୍କୋର କରିଛନ୍ତି କୋହଲୀ। ଏଥିମଧ୍ୟରେ ରହିଛି 50 ଶତକ ଏବଂ 72 ଅର୍ଦ୍ଧଶତକ। କୋହଲୀ 125ଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳି 4118 ରନ୍ ସ୍କୋର କରିଛନ୍ତି। ତାଙ୍କ ବ୍ୟାଟିଂ ଆଭରେଜ ରହିଛି 48.69%। 2024 ଟି-20 ବିଶ୍ୱକପ୍ ବିଜୟ ସହ ଏହି ଫର୍ମାଟରୁ ଅବସର ନେଇଛନ୍ତି କିଙ୍ଗ କୋହଲୀ। କିନ୍ତୁ କୋହଲିଙ୍କ ଦିନିକିଆ ଓ ଟେଷ୍ଟ କ୍ୟାରିୟର ଆହୁରି ଲମ୍ବା ହେବା ଚାହାନ୍ତି କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।